ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। କଟକରେ ପୁଣି ନକଲି ମସଲା, ହଳଦୀ ଏବଂ ହଳଦୀ ଗୁଣ୍ଡ କାରଖାନା ଠାବ କରିଛି ପୋଲିସ। କଟକ ଚାଉଳିଆଗଞ୍ଜ ଥାନା କତିରାଉତ ପାଟଣାର ଭଦିମୂଳ ଅଞ୍ଚଳରୁ ନକଲି ହଳଦୀ କାରଖାନା ଠାବ କରିଥିବା ବେଳେ ପୁଣି ଚାଉଳିଆଗଞ୍ଜ ଥାନା ଅଞ୍ଚଳରୁ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। ବହୁ ପରିମାଣରେ ନକଲି ଘିଅ, ହଳଦୀ, ମସଲା ଗୁଣ୍ଡ ଓ ବିଭିନ୍ନ ଲୋଗୋ ଥିବା ପ୍ୟାକେଟ୍ ଜବତ କରିଛି ପୋଲିସ। ବହୁ ନାମୀ ଦାମୀ କମ୍ପାନୀର ଲୋଗୋ ଓ ପ୍ୟାକିଂ ଜବତ ହୋଇଛି। ବାରମ୍ବାର କଟକ ଅଞ୍ଚଳରୁ ନକଲି କାରଖାନା ଠାବ ହେଉଥିବାରୁ ବର୍ତ୍ତମାନ କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।